ମଶକ ହୋଇ ପ୍ରବେଶ କରୁଛୁ ବାଘର ଗନ୍ଧରେ। ଦୁର୍ବଳ ପତଙ୍ଗ ସଦୃଶ ଯାହା ଝାମ୍ପ ଦେବାକୁ ଅଗ୍ନିର ଲେଲିହାନ ଶିଖାରେ। ମୋର ଏଇ ବିଷ ଦୋଷୀ ତ୍ରିଶୂଳ ତୋର ବକ୍ଷ ଭେଦ କରିବ।
କିଏ ଦେବକୀ ଗର୍ଜନ? ତୁମେ କୈଳାସ କନ୍ଦରରୁ ଆସିଛ ଏ ଗୟାସୁର ସହ ଯୁଦ୍ଧ କରିବାକୁ? ବେଶ, ଆସ। ଅଧିକ ଆସ୍ଫାଳନ ନ କରି ତୁମର ସେ ତ୍ରିଶୂଳର ଶକ୍ତି ପ୍ରଦର୍ଶନ କର।
ପିତା ତୋର ଯାହାଙ୍କ ହସ୍ତରେ ହୋଇଛି ଭୀଷଣ, ତାଙ୍କ ପ୍ରତି ତୁ କରୁଛୁ ଅବହେଳା ପ୍ରଦର୍ଶନ।
ଆନନ୍ଦିତ ଆଜି ମୁଁ, ମୋ ସମ୍ମୁଖରେ ପାଇଛି ମୁଁ ପିତୃହନ୍ତା ଶଙ୍କରଙ୍କୁ। ଯୁଦ୍ଧରେ ପରାଜିତ କରି ମୁଁ ନେବି ପିତୃହତ୍ୟାର ପ୍ରତିଶୋଧ।
ଗୟାସୁର, ଅହଙ୍କାର ତୋର ସତତା ଉଲ୍ଲଂଘନ କରିଯାଇଛି। ଭଗବାନ ନାରାୟଣଙ୍କ ବଳରେ ତୁ ଆଜି ଗର୍ବିତ, ତୁ ଜାଣିଅଛୁ ଗୟାସୁର, ସେଇ ଭଗବାନ ହରିଙ୍କ ବଳରେ ମୁଁ ସଂହାର କର୍ତ୍ତା।
କିଏ କାହାକୁ ସଂହାର କରିବ ତାହା ପ୍ରମାଣିତ ହେବ ଏ ରଣକ୍ଷେତ୍ରେ।
ଓ ଏତେ ଦମ୍ଭ, ଏତେ ଅହଙ୍କାର, ବେଶ, ଉପସ୍ଥିତ ହୁଅ, ଏଇ ପେଶିଲି ମୁଁ ନାରାୟଣ। ଓ, ଏ କଣ? ହସ୍ତରେ ମୋର ଶକ୍ତି ନାହିଁ, ଶୂଳ ଯେ ମୋର ତେଜହୀନ। କାହାର ମାୟାରେ ବୁଝିଲି, ବିଷ୍ଣୁଙ୍କ ମାୟା ହରଣ କରିଛି ମୋର ତେଜ।
କାହିଁ କାହିଁ ତାହେଲେ ତୁମର ସେ ତ୍ରିଶୂଳର? ତୁମେ ପରା ସେ ତ୍ରିଶୂଳ ମୋର ଶକ୍ତି ଭେଦ କରି ମୋତେ ଯମାଳୟ ପ୍ରେରଣ କରିଥାନ୍ତ।
ବିଷ୍ଣୁ ଭକ୍ତ ତୁମେ, ସେହେତୁ ଅବଶ୍ୟ ନାରାୟଣ ଅଦୃଶ୍ୟରେ ନାରାୟଣ ରହିଛନ୍ତି ତୁମରି ପାର୍ଶ୍ୱରେ।
ତେବେ ସ୍ୱୀକାର କର କୈଳାସପତି, ତୁମେ ଆଜି ପରାଜିତ ଗୟାସୁର ହସ୍ତେ।
କରୁଛି ସ୍ୱୀକାର, ପରାଜିତ ହେଲି ଆଜି ତୁମରି ହସ୍ତରେ। ଏବେ ତୁମେ ମତେ କରିପାର ବନ୍ଦୀ।
ନା, ତୁମକୁ ବନ୍ଦୀ କରି ଏ ହରିଭକ୍ତ ଗୟା ତା ଚରିତ୍ରରେ କଳଙ୍କ ଲେପନ କରିପାରିବ ନାହିଁ। ତୁମେ ଥିଲ ମୋର ପିତୃହନ୍ତା, ତୁମକୁ ପରାଜିତ କରି ମୁଁ ଆଜି ମୋ ପିତୃ ଋଣ ପରିଶୋଧ କରିପାରିଛି। ମୋ ସାଧନା ସାର୍ଥକ ହୋଇଛି। ଗୟାସୁର ଆଜି ବୀର ପିତାର ବୀର ପୁତ୍ର ରୂପେ ନିଜକୁ ଏ ଦେବମଣ୍ଡଳୀ ନିକଟରେ ପ୍ରମାଣ କରିପାରିଛି। ଯାଆନ୍ତୁ, ଯାଆନ୍ତୁ ମୃତ୍ୟୁଞ୍ଜୟ, କୈଳାସ କନ୍ଦରକୁ ଫେରିଯିବା ପୂର୍ବରୁ ଏ ଅଧମ ଗୟାର ପ୍ରଣାମ ଗ୍ରହଣ କରନ୍ତୁ।
ତୁମର ବାସନା ପୂର୍ଣ୍ଣ ହଉ ଗୟା, ତୁମର ବାସନା ପୂର୍ଣ୍ଣ ହେଉ।
କାହିଁ କାହିଁ ସେଇ ଦୈତ୍ୟ ଗୟାସୁର? ଏଇ ବଜ୍ର ଦ୍ୱାରା ତାର ଫେଣା ବାଣ ବିନାଶ କରି ଫେରାଇ ଆଣିବି ସମ୍ମାନ ଏଇ ଅମରାବତୀର। ଦେବଗଣକୁ ପରାଜିତ କରି ଅହଙ୍କାର ସେ ହୋଇଛି ଉନ୍ମୁକ୍ତ।
ସୁରପତି, ନିଶ୍ଚୟ ମତିଚ୍ଛନ୍ନ ଘଟିଛି ତୁମର। ଆତ୍ମୀୟ ସ୍ୱଜନଙ୍କ ପରାଜୟରେ ତୁମେ ଆଜି ଉନ୍ମତ୍ତ ପ୍ରାୟ। ଶୁଣ ବାସବ, ତୁମେ ଯଦି ମୋ ନିକଟରେ ପରାଜୟ ସ୍ୱୀକାର କରିବ, ତାହେଲେ ମୁଁ ତୁମ ହସ୍ତରେ ଟେକିଦେବି ଏ ସ୍ୱର୍ଗପୁରୀ।
ତୋର ଏତେ ସ୍ପର୍ଦ୍ଧା, ଏତେ ଅହଙ୍କାର, ଏତେ ତୁଚ୍ଛ ଭାବିଛୁ ଏ ବାସବକୁ? ଭିକ୍ଷା ସ୍ୱରୂପ ଟେକିଦେବୁ ଏ ଅମରାବତୀକୁ ମୋ ହସ୍ତରେ। ଯୁଦ୍ଧ ପାଇଁ ଭୟ ନୁହେଁ ଏ ବଜ୍ରଧର, ବରଂ ତୁ ମୋ ନିକଟରେ ଆତ୍ମସମର୍ପଣ କର।
ସାବଧାନ ଦେବେନ୍ଦ୍ର, ବାରମ୍ବାର ଦାନବ ହସ୍ତରେ ହୋଇଲି ପୀଡ଼ିତ, ଦେଖାଉଛ ରାଜାର ମର୍ଯ୍ୟାଦା।
ବୃଥା ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତୁମ ସହ ଯୁଦ୍ଧ ପାଇଁ ମୁଁ ସତତ ପ୍ରସ୍ତୁତ ଦେବେନ୍ଦ୍ର। ଦେଖାଅ, ଦେଖାଅ ତୁମର ସେ ବଜ୍ରର ପରାକାଷ୍ଠା। ଏ କଣ ଦେଖୁଛି? ଚକ୍ର ହସ୍ତରେ ଚକ୍ରଧର ଆଜି ଉପସ୍ଥିତ ମୋ ସମ୍ମୁଖରେ। କି ସୌଭାଗ୍ୟ ମୋର!
ଗୟା, ଶିବ ଇନ୍ଦ୍ରଙ୍କୁ ପରାସ୍ତ କରି ତୁମର ଅହଙ୍କାର ବୃଦ୍ଧି ପାଇଛି।
ନା ପ୍ରଭୁ ନା, ଏ ଗୟା କେବଳ ଆପଣଙ୍କ ବାକ୍ୟକୁ କାର୍ଯ୍ୟରେ ପରିଣତ କରିଛି।
ତୋର ସେଇ ଗର୍ବକୁ ଖର୍ବ କରିବା ପାଇଁ ମୁଁ ତୋ ସମ୍ମୁଖରେ ଚକ୍ର ହସ୍ତରେ ଦଣ୍ଡାୟମାନ।
ପ୍ରଭୁ, ଦୁଃଖ ନାହିଁ ମନେ, ଏଇ ତେଜିଲି ମୋ ଅସ୍ତ୍ର।
ଅସ୍ତ୍ରହୀନ ଗୟାକୁ କରିବି ସଂହାର, ଏତେ ହୀନ ନୁହେଁ ଦେବ ନାରାୟଣ।
ଦେଖନ୍ତୁ ପ୍ରଭୁ, ତମ ବାକ୍ୟ କରିବୁ ସଫଳ, ଏଇ ଆଶାରେ ତେଜିଲି ମୋ ଅସ୍ତ୍ର। ମୋ ମନରେ ନାହିଁ ଅନ୍ୟ କୌଣସି ଭାବନା।
ହଁ, ମୋର ମନେ ଅଛି, ଦେଇଥିଲି ବର ଗୟାକୁ, ଯଦି ଗୟା ଅସ୍ତ୍ର ହସ୍ତରେ କରିବ ସଂଗ୍ରାମ, ତେବେ ମୁଁ ହିଁ ହେବି ପରାଜିତ। ଏଇ ବରରେ ତୋର ଏତେ ଦମ୍ଭ, ଏତେ ଅହଙ୍କାର?
ପ୍ରଭୁ, ଅଧମ ମୁଁ, ଜ୍ଞାନହୀନ ନିର୍ବୋଧଟିଏ। ସତ୍ୟ ବାକ୍ୟ ଉଚ୍ଚାରଣରେ ଦମ୍ଭ ଅହଙ୍କାରର ସ୍ଥାନ ନାହିଁ ପ୍ରଭୁ। ଦାନବ କୂଳରେ ଜାତ ମୁଁ। ମୋର ପ୍ରତିଟି କାର୍ଯ୍ୟ, ପ୍ରତ୍ୟେକ ଶବ୍ଦ ଯଦି ଅହଙ୍କାର ବୋଲି ପ୍ରମାଣିତ ହୁଏ, ତେବେ ମୁଁ ନାଚାର ପ୍ରଭୁ।
ଗୟା, ତୁମ ମଧ୍ୟରେ ସମସ୍ତଙ୍କୁ ଯୁଦ୍ଧରେ ପରାଜିତ କରିବାର ବାସନା ରହିଛି। ଏପରିକି ମୋ ସହିତ ଯୁଦ୍ଧ କରି ପରାସ୍ତ କରିବାର ଇଚ୍ଛାକୁ ତୁମେ ଅସ୍ୱୀକାର କରିପାରିବ ନାହିଁ।
ପ୍ରଭୁ, ଧୃଷ୍ଟତା ମୋର ମାର୍ଜନା କରିବେ। ବାଳ ସୁଲଭ ଚପଳତା ନେଇ ହୁଏତ ସେଭଳି ଏକ ଇଚ୍ଛା ମୋ ମନକୁ ଆସୁଥାଇପାରେ, କିନ୍ତୁ ପ୍ରଭୁ, ଏ ଗୟା ଜନ୍ମ ଜନ୍ମ ଧରି ଆପଣଙ୍କର ପାଦପଦ୍ମର ସେବା କେବଳ ଆକାଂକ୍ଷା ପୋଷଣ କରୁଛି ପ୍ରଭୁ।
ତେବେ ତୁମେ ମୋ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବ ନାହିଁ।
ପ୍ରଭୁ, ଆପଣ କୁହନ୍ତୁ, ଆପଣଙ୍କ ସହିତ ଯଦି ଆପଣଙ୍କ ପ୍ରଦତ୍ତ ବର ଯୁଦ୍ଧରେ ପ୍ରକୃତ ହୁଏ, ତେବେ ଆପଣ କୁହନ୍ତୁ, ଏ ଯୁଦ୍ଧରେ କାହାର ଜୟ ହେବ? ଆପଣଙ୍କର ନା ଆପଣଙ୍କ ପ୍ରଦତ୍ତ ବରର? ଦେବ, ଗନ୍ଧର୍ବ, ମୁନି ଋଷିମାନେ ଯାହାଙ୍କର ପାଦପଦ୍ମ ସେବାର ଅଭିଳାଷ ମନ ଭିତରେ ପୋଷଣ କରୁଥାନ୍ତି, ସେଇ ପାଦପଦ୍ମର କୃପା କେବଳ ଗୟା ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି ପ୍ରଭୁ। ପୂର୍ବରୁ ଅନେକ ଥର ଏ ଅଧମ ଗୟାର ପ୍ରାର୍ଥନା ଆପଣ ପୂରଣ କରିଛନ୍ତି। ଏବେ କଣ ସେ କରୁଣା ଉଣା ହୋଇଯିବ ପ୍ରଭୁ?
କଣ ଚାହଁ ଗୟା? କଣ ତୁମର ପ୍ରାର୍ଥନା?
ଅସୁର କୂଳରେ ଜାତ ମୁଁ, ମୋ ପ୍ରତି ଯଦି ଆପଣ ଅନୁକମ୍ପା ପ୍ରଦର୍ଶନ କରିବାକୁ ଚାହାନ୍ତି, ତେବେ କେବଳ ମୋର ଗୋଟିଏ ପ୍ରାର୍ଥନା ପ୍ରଭୁ, ଆପଣ ପୂରଣ କରିବେ। ମୋର ଏ ମସ୍ତକ ଉପରେ ସବୁଦିନ ପାଇଁ ଆପଣ ଆପଣଙ୍କର ସେଇ ପାଦପଦ୍ମ ଦୁଇଟିକୁ ସ୍ଥାପନ କରିବେ ପ୍ରଭୁ।
ସେଇ ଇଚ୍ଛା ତୁମର ପୂର୍ଣ୍ଣ ହେବ ଗୟା।
ମସ୍ତକ ଉପରେ ମୁଁ ତୁମର ସେଇ ମସ୍ତକ ଉପରେ ଦଣ୍ଡାୟମାନ ହୋଇ ରହିବି।
ପ୍ରଭୁ,
କିନ୍ତୁ ମୁଁ ତୁମକୁ ପାଷାଣରେ ପରିଣତ କରିସାରିଲା ପରେ ତୁମ ମସ୍ତକରେ ମୋର ପଦ ଦୁଇଟି ସ୍ଥାପିତ ହେବ।
ପ୍ରଭୁ, ଆପଣ ଅଶେଷ କୃପାମୟ। ଗୟାର ଇଚ୍ଛା ପୂର୍ଣ୍ଣ କରି ଆପଣ ସମଗ୍ର ଜଗତକୁ ଏହି ସମ୍ମାନ ଦେବାକୁ ଚାହାନ୍ତି। ଆପଣଙ୍କ ଦୃଷ୍ଟିରେ କେହି ଉଚ୍ଚ କିମ୍ବା କେହି ନୀଚ ନୁହନ୍ତି। କିନ୍ତୁ ଯେଉଁଦିନ ଆପଣଙ୍କର ଶ୍ରୀପାଦ ପଦ୍ମ ମସ୍ତକ ଉପରୁ ଅପସରି ଯିବ, ସେଇଦିନ ଏ ଗୟା ତା ନିଜ ରୂପ ଧାରଣ କରି ଏ ସମଗ୍ର ଜଗତକୁ ଧ୍ୱଂସ ବିଧ୍ୱଂସ କରିଦେବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପାଦ ପଦ୍ମ ମୋର ମସ୍ତକରେ ଅବସ୍ଥାପିତ ହୋଇ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏଇ ପୀଠରେ ଯେଉଁମାନେ ତାଙ୍କ ପିତୃ